ଦାଦନ ଖଟିବାକୁ ଯାଇ 4 ଜଣ ଶ୍ରମିକ ଅଟକ, ଶ୍ରମ ବିଭାଗକୁ ଅବଗତ କଲା ପରେ ମଧ୍ୟ ବିଫଳ। ଅସନ୍ତୋଷ ପରିବାର। ପଚାରିବାରୁ ଶ୍ରମ ବିଭାଗ ଅଧିକାରୀଙ୍କ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ କାଶୀପୁର ଅଞ୍ଚଳର 4 ଜଣ ଶ୍ରମିକ ଅଟକ ରହି ନିର୍ଯାତନାର ଶିକାର ହେଉଥିବାର ପରିବାରବର୍ଗ ଅଭିଯୋଗ କଲେ ରାୟଗଡ଼ା ଜିଲ୍ଲା ଶ୍ରମ ବିଭାଗକୁ। ଦୀର୍ଘ 15 ଦିନ ଧରି କାଶୀପୁର ଅଞ୍ଚଳର ଏହି ଶ୍ରମିକ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡ଼ି ଘେରିରେ କାର୍ଯ୍ୟ କରିବାକୁ ଯାଇ ସେଠାରେ ଫସି ରହିଛନ୍ତି। ଘର ମାଲିକ ସେମାନଙ୍କୁ ମାଡ଼ ମାରିବା ସହ ସେମାନଙ୍କୁ ଖାଇବା ପିଇବାକୁ ମଧ୍ୟ ଦେଉନାହାନ୍ତି। ତା ସହିତ ସେମାନଙ୍କର ମୋବାଇଲ ଫୋନ୍ ଛଡ଼େଇ ନେଇଥିବାର ମଧ୍ୟ ଅଭିଯୋଗ କରିଛନ୍ତି। କାଶୀପୁର ଅଞ୍ଚଳର ମାଇକଞ୍ଜ କଲୋନୀର ଖଗେଶ୍ୱର ନାୟକ, କୃଷ୍ଣଚନ୍ଦ୍ର ନାୟକ, ନବୀନ ନାୟକ ଏବଂ ମହେନ୍ଦ୍ର ନାୟକ ଏହି 4 ଜଣ ଯୁବକ ଦଲାଲର ପ୍ରଲୋଭନରେ ପଡ଼ି ଦାଦନ ଖଟିବାକୁ ଆନ୍ଧ୍ରପ୍ରଦେଶକୁ ଚାଲିଯାଇଥିଲେ। ଦଲାଲ ସେମାନଙ୍କୁ ନେଇ ଏକ ଚିଙ୍ଗୁଡ଼ି ଘେରିରେ ଛାଡ଼ି ଚାଲିଯାଇଥିଲେ। ଏନେଇ ଗତ 26 ତାରିଖରେ ପରିବାର ପକ୍ଷରୁ ଶ୍ରମ ବିଭାଗକୁ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ହାତ ବାନ୍ଧି ବସିଛି, ଯାହାଫଳରେ ପରିବାର ଲୋକମାନଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି।
ସେମାନେ ଆଜିକୁ ପ୍ରାୟ 15 ଦିନ ହେବ ଯାଇକରି ସାର୍, ପିଲାମାନେ ଆନ୍ଧ୍ରପ୍ରଦେଶ ମାଛଲିପଟ୍ଟନମରେ କଳା ଟୀକା ଆଉ କନା ବୋଲି ଅଛି, ସେ ମଝିରେ ଗୋଟେ କ'ଣ ହିନ୍ଦୁ ଚର୍ଚ୍ଚ ନା କ'ଣ ଅଛି, ସେ ଜାଗାରେ ଫସିକରି ରହିଛନ୍ତି। ଯେତିକି ସେଠି ସୁପରଭାଇଜର ସମସ୍ତେ ଜାଣିକରି କ'ଣ କରିଛନ୍ତି, ଏମାନଙ୍କୁ ଯାର ସାଇଡ଼୍ ତାକୁ ରଖିଦେଲେ, ମୋବାଇଲ ଫୋବାଇଲ ସବୁ ଝିକିଲେ, ଧକିଆ ଫକିଆ ମାରି ଯାର ସାଇଡ଼୍ରେ ମାଛ ଯେଉଁ ରହୁଛନ୍ତି ସେ ଜାଗାରେ ଜଣେ ଜଣକୁ ରାତିରେ ଶୋଇବା ପାଇଁ କହିଲେ। ଅଫିସରକୁ 26 ତାରିଖ ଦିନ ଅଫିସର ବର୍ତ୍ତମାନ ଆମକୁ ଡେଟ୍ ଦେଲେ ଯେ ଆମେ 4 ଦିନ ଭିତରେ ଆମେ ତୁମର ପିଲା ପାଖରେ ପହଞ୍ଚିବୁ, ପିଲା ପହଞ୍ଚିକରି ଆମକୁ ଅଣାଇ ଦେବ ବୋଲେ।
26 ତାରିଖ।
ଆଜି ପର୍ଯ୍ୟନ୍ତ ପିଲାମାନେ ହଇରାଣ ହେଉଛନ୍ତି ସିନା, ଆମର ଶ୍ରମ ଅଧିକାରୀ ଯେଉଁ ସାର୍ କୌଣସି ଆକ୍ସନ୍ କିଛି ନେଉନାହାନ୍ତି, ବୁଝିଲେ କି ନାହିଁ? ଶ୍ରମ ଅଧିକାର ବିଭାଗକୁ ଆମେ ଆମର ପିଲା 4ଟା ଯାଇ ଫସିଛନ୍ତି, କୌଣସି ସୁବିଧା ଅସୁବିଧା ହେଲେ ଶ୍ରମ ଅଧିକାର କାର୍ଯ୍ୟାଳୟରେ ଆସିକରି ଆମେ ଧାରଣା ଦେବୁ, ବସିକରି ସେଠି ରହିବୁ ଆମର କାମ।
ମୋର ପୁଅମାନର ଅସୁବିଧା ପାଇଁ କାମକୁ ଯାଇଥିଲେ ସାର୍। ଆମେ କାମ କରି ଖାଇବା ଲୋକ, ହେଲେ କାମ ହେବ ବୋଲିକରି ଗଲେ ସେଠି ଅସୁବିଧାରେ ପଡ଼ିଯାଇଛନ୍ତି। ପୁଅମାନେ କାନ୍ଦି କାନ୍ଦି କରି ରହୁଛନ୍ତି ସାର୍। ଆମର ପୁଅମାନେ ଜଲ୍ଦି ଶୀଘ୍ର ଆଣି ଆସ ମା, ଆମେ ମରିଯିବୁନି ବୋଲିକରି କହୁଛନ୍ତି। ହେଲେ ସରକାର ଟିକେ ଆମକେ ଆଣିଦିଅନ୍ତୁ ବୋଲି ଆମେ ଅପକାରେ ଆସିଛୁ ସାର୍।
ନାଇଁ, ଆପଣ
ମୁଁ ପଚାରିବି, ଆପଣ ମୋତେ ପରମିସନ୍ ଦେବେ, ତାପରେ ମୋତେ ପଚାରିବେ।
ନାଇଁ, ଇନଫର୍ମେସନ୍ କିଛି ଦେଇପାରିବେନି କି?
ଆପଣ ଦେବେ ନାହିଁ?
କାରଣ ପାଇଁ ଦେଇପାରିବେନି ମ୍ୟାଡ଼ାମ୍?
ମୁଁ ଦେଇପାରିବିନି।
କାରଣ କ'ଣ?
ମୁଁ ଦେଇପାରିବିନି।
ଟିକେ ଜାଣ କିଏ ମନା କରିଛନ୍ତି ମ୍ୟାଡ଼ାମ୍?
ଆପଣ ମୋତେ ଜବରଦସ୍ତି କରୁଛନ୍ତି।
ନାଇଁ, ଜବରଦସ୍ତି ନାହିଁ ମ୍ୟାଡ଼ାମ୍, ଆସିଛି।
ଆପଣ ମୋ ଅଫିସ୍ ଭିତରେ ମୋତେ ହାରାସ କରୁଛନ୍ତି।
ଆଜ୍ଞା।
ମୁଁ ମନା କରିଛି କୌଣସି ବାଇଟ୍ ଦେବା ପାଇଁ, ଆପଣ ଜବରଦସ୍ତି ମୋ ବାଇଟ୍ ନେଉଛନ୍ତି।
ଆଜ୍ଞା, ନାଇଁ, ଆପଣଙ୍କୁ ମନା କରାହେଇଛି ସାମ୍ବାଦିକମାନଙ୍କୁ ନ ଦେବା ପାଇଁ।
ମୁଁ ଆପଣଙ୍କୁ ପରମିସନ୍ ଦେଇନି ବାଇଟ୍ ଦେବା ପାଇଁ।
ଆଜ୍ଞା, ନାଇଁ, ଇନଫର୍ମେସନ୍ କିଛି ଦେବା ପାଇଁ ସାମ୍ବାଦିକ ମନା କରାହେଇଛି କି?
ଦୟାକରି ମୋତେ ଟିକେ ମନା ମାନେ ବାଧ୍ୟ କରନ୍ତୁନି ବାଇଟ୍ ଦେବା ପାଇଁ, ମୁଁ ମନା କରିଛି ହେଲା।
ପରିବାର ବର୍ଗ ଶ୍ରମ ଅଫିସକୁ ଆସି କାକୁତି ମିନତି ହୋଇ ସେମାନଙ୍କ ପିଲାକୁ ଫେରାଇ ଆଣିବାକୁ କ'ଣ ପଦକ୍ଷେପ ନେଇଥିବାର ପଚାରିଥିଲେ। ହେଲେ ଶ୍ରମ ବିଭାଗ ଅଧିକାରୀ କହିଛନ୍ତି ମୋବାଇଲ ଟ୍ରାକିଂ ଚାଲିଛି, ମାତ୍ର ଏନେଇ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବା ପରେ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ଏନେଇ ଜିଲ୍ଲାପାଳ ଅବଗତ ହେବା ପରେ ତୁରନ୍ତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପିଲାମାନଙ୍କୁ ଆଣିବା ବ୍ୟବସ୍ଥା କରାଯିବା ନେଇ ସୂଚନା ଦେଇଛନ୍ତି।
ଯାହା ବର୍ତ୍ତମାନ ମୁଁ ଯାହା ବୁଝିଲି, ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ଲେବର ଅଫିସର କହୁଛନ୍ତି ଯେଉଁ ମଛଲିପଟ୍ଟନମ ଏରିଆର କୌଣସି ଗୋଟେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ ସେମାନେ କାମ କରୁଛନ୍ତି, କିନ୍ତୁ ତା'ର ଏକ୍ଜାକ୍ଟ ଲୋକେସନ୍ ସେମାନେ କହିପାରୁନାହାନ୍ତି। ସେ ଲୋକେସନ୍ ନ ଜାଣିଲା ଫଳରେ ତାଙ୍କୁ ରେସ୍କ୍ୟୁ କରିବାଟା ଟିକେ ଅସୁବିଧା ହେଉଛି। ତ ବର୍ତ୍ତମାନ ପୁଲିସ ମାଧ୍ୟମରେ ସେ ମଛଲିପଟ୍ଟନମ ଏରିଆରେ ତାଙ୍କର ମୋବାଇଲର ଲୋକେସନଟା ଟ୍ରାକ୍ କରି ହେଉଛି। ତ ଏକ୍ଜାକ୍ଟ ଲୋକେସନଟା ଯଦି ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ଯଦି କିଛି ଫୋନ୍ ଆସୁଛି, ସେ ଟିକେ ଜଣେଇଲେ ଆମେ ଚେଷ୍ଟା କରୁଛୁ ତା'ର ଏକ୍ଜାକ୍ଟ ଲୋକେସନ୍ ଜାଣିବା ପାଇଁ ଏବଂ ତାପରେ ଆମେ ସେଠି ତାଙ୍କ ଯେଉଁ ଲୋକାଲ୍ ପୁଲିସ, ତାଙ୍କ ସହାୟତାରେ ତାଙ୍କୁ ଆମେ ରେସ୍କ୍ୟୁ କରିବା ପାଇଁ ବନ୍ଦୋବସ୍ତ କରିବୁ। ସେଥିରେ କୌଣସି ଚିନ୍ତା କରିବାର ନାହିଁ। ଆମେ ତା ପାଇଁ ଯାହା ବି ଉପଯୁକ୍ତ ପଦକ୍ଷେପ ନେବାର ଅଛି ଆମେ ନେବୁ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।